ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ସାଙ୍ଗମାନେ, ଯେମିତିକି ଜାଣିଥିଲେ କି କାଲି ଥିଲା ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତି ମାନେ ତ ଡ୍ୟୁଟି ଅଫ୍। ଆଉ ଡ୍ୟୁଟି ଅଫ୍ ମାନେ ତ ସବୁ ଯାକ କାମ ଗୋଟେ ଦିନରେ। ଲୁଗା ସଫାଠୁ ନେଇକି ଘର ସଫାଠୁ ନେଇକି ବାସନ ମଜା, ରୋଷେଇ କରା, ସବୁ ଯାକ। ତ ଯେତେ ଯାକ ସପ୍ତାହ ଯାକର ଲୁଗା ଥିଲା, ସବୁ ସଫାସଫି କରିଦେଇକି, ଯେହେତୁ ମନ୍ଦିର ଯାଇପାରିବିନି, ସେଥିପାଇଁ ଘରେ ଟିକେ ଭଲ ଭଲ ଖାଇବା ବନେଇଥିଲି, ମାନେ କ୍ଷୀରି ବନେଇଥିଲି। ତାପରେ ରେଡ଼ି ହେଇକି ଗଲି ମ୍ୟାମ୍ଙ୍କ ରୁମ୍କୁ, କାହିଁକିନା ଆଜି ଲଞ୍ଚଟା ମ୍ୟାମ୍ଙ୍କ ରୁମ୍ରେ ଥିଲା। ତ ସେଠି ସେ ଫ୍ରୁଟ୍ସ ଆଉ ଟିକେ ଭୋଗ ଖାଇ ଦେଇକି, ତ ଲଞ୍ଚରେ ଆଜି ହେଇଥିଲା ପନିର ପରାଠା, ତା ସହିତ ଗ୍ରୀନ୍ ଚଟଣି, ତା ସହିତ ଗରମ ଗରମ ଅଦା ହେଙ୍ଗୁ ଖେଚେଡ଼ି ଆଉ ତା ସହିତ ହେଉଛି କ୍ଷୀରି। ତ ବାସ୍, ସବୁ ପେଟେ ହେବ ଖାଇଦେଇ ମୁଭି ଦେଖି ସନ୍ଧ୍ୟାବେଳକୁ ଚାଲିଲୁ ପିଠା ବନେଇବାରେ, ମାନେ ଛେନାପୁର ଦିଆ କାକରା ପିଠା। ତ ମୋତେ ତ ପିଠା ଗଢ଼ି ଆସୁନଥିଲା। ମୁଁ କାଲି ହିଁ ମାନେ ମ୍ୟାମ୍ଙ୍କଠୁ ଶିଖିଲି ପିଠା ଗଢ଼ା, ଆଉ ଗଢ଼ିଲି ବି ଆଉ ଛାଣିଲି ବି। ତ ବହୁତ ଇଣ୍ଟରେଷ୍ଟିଂ ଥିଲା ମୋତେ। ମୋର ତ ଫାର୍ଷ୍ଟ ଟାଇମ୍ ଯେହେତୁ ଥିଲା, ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ମୋତେ। ଆଉ ମୁଁ ଦେଖିପାରୁଥିବେ, ଦେଖିକି କେତେ ଖୁସି ହେଉଛି କି ମୁଁ ନିଜେ ପିଠା ଗଢ଼ିଛି ବୋଲି। ତ ଫାଇନାଲି ପିଠା ଗଢ଼ା ସରିଲା ଆଉ ରାତିରେ ଆମେ ଭାବିଥିଲୁ କି ଆଜି ଆମେ କାକରା ପିଠା ଖାଇବୁ। ତ ଛଣା ପାଳି ଆସିଲା। ତ ମୁଁ ସବୁବେଳେ ଘରେ ଦେଖିଛି କି ଫାଷ୍ଟ ଗୋଟେ ଏମିତି ଟୁଇଁ ପିଠାଟେ ପକାଯାଏ, ଯେଉଁଟାକି ଆମେ ଅଗ୍ନି ଦେବତାଙ୍କୁ ଦେଉ। ତ ଯେହେତୁ ମୋର ଫାଷ୍ଟ ଟାଇମ୍ ଥିଲା, ତେଣୁକରି ମ୍ୟାମ୍ ଫାଷ୍ଟଟା ଛାଣିଦେଲେ, ତାପରେ ମୋତେ ଦେଲେ କି ନାଇଁ, ତମେ କର। ଦେଖିପାରୁଥିବ କେତେ ୟମି ଦେଖାଯାଉଛି। ଆଉ ମୁଁ ପୁରା ଡରିକି ପୁରା ଧୀରେ ଧୀରେ କରିକି ପକାଉଥିଲି, କାହିଁକିନା ତେଲ ଛିଟକୁଥିଲା। ତ ଫାଇନାଲି ମୁଁ ବି ସବୁ ଛାଣି ଛୁଣା ଦେଲି ଆଉ ଗପି ଗପିକି ସବୁ ପିଠା ମଧ୍ୟ ଛଣା ହେଇଗଲା। ଆଉ ଯେହେତୁ ମକର ସଂକ୍ରାନ୍ତିରେ ଥିଲା, ସକାଳେ ଟିକେ ମନ୍ଦିର ଯାଇ ହେଲାନି, ତ ସନ୍ଧ୍ୟାବେଳେ ଭାବିଲି କି ଟିକେ ମାଆଙ୍କୁ ଦର୍ଶନ କରିଦେଇ ଆସିବି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
କି ଧରିଗଲୁ।